ଓଡ଼ିଶାର ଜାତୀୟ ରାଜପଥ ପ୍ରକଳ୍ପ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନିତିନ ଗଡ଼କରୀଙ୍କ ସହିତ ଆଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ସମ୍ବଲପୁର ରାଜପଥର ଅଗ୍ରଗତି ନେଇ ଆଲୋଚନା କରିବା ସହ ସମୀକ୍ଷା କରିଛନ୍ତି। ଡୁବୁରିରୁ ବଲହର ପର୍ଯ୍ୟନ୍ତ, ଭୁବନ କାମାକ୍ଷା ପର୍ଯ୍ୟନ୍ତ ଆସୁଥିବା ରାସ୍ତା ଉପରେ ମଧ୍ୟ ସମୀକ୍ଷା କରି ସେ କହିଛନ୍ତି, Capital Ring Road, Sambalpur Ring Road ସମ୍ପର୍କରେ ଆଲୋଚନା ହୋଇଛି। ଏହା ସହିତ କୋଷ୍ଟାଲ ରାଜପଥ ନେଇ ମଧ୍ୟ ଆଲୋଚନା ହୋଇଥିବା ସେ କହିଛନ୍ତି। ଏହା ସହିତ ରାଜପଥଗୁଡ଼ିକର ପରିବେଶ, ଟେକ୍ନିକାଲ ବିଷୟଗୁଡ଼ିକ ଉପରେ ଆଲୋଚନା ହୋଇଛି। ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶାର ଅନେକ କାମ ହୋଇଛି, ଏଥିରେ କିପରି ଆହୁରି ଗତି ଆସିବ ସେ ନେଇ ଆଲୋଚନା ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଗଡ଼କରୀ ପ୍ରକଳ୍ପଗୁଡ଼ିକ ଖୁବ୍ ଶୀଘ୍ର ସରିବା ନେଇ ଆଶ୍ୱସ୍ତ କରିଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
କେନ୍ଦ୍ରୀୟ ରୋଡ ଟ୍ରାନ୍ସପୋର୍ଟ ମନ୍ତ୍ରୀ ମାନନୀୟ ଗଡ଼କରୀଜୀଙ୍କୁ ଭେଟିକି ଆମର ଅଞ୍ଚଳର କଟକ ସମ୍ବଲପୁର ହାଇୱେର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲୁ। ଡୁବୁରିରୁ ବଲ୍ହର ପର୍ଯ୍ୟନ୍ତ ଆସୁଥିବା, ଭୁବନ କାମାକ୍ଷାନଗର ପର୍ଯ୍ୟନ୍ତ ଦେଇକି ଆସୁଥିବା ରାସ୍ତା ଉପରେ ବି ସମୀକ୍ଷା କଲୁ। ଗୋଡ଼ିବନ୍ଧରୁ ବଅଁରପାଳ ପର୍ଯ୍ୟନ୍ତ ଯେଉଁ ହାଇୱେ ଅଛି ତାର ପ୍ରଶସ୍ତିକରଣ ସମ୍ପର୍କରେ ବି ଆଲୋଚନା କଲୁ। କ୍ୟାପିଟାଲ ରିଙ୍ଗ ରୋଡ଼ ତା ସମ୍ପର୍କରେ ବି ଆଲୋଚନା ହେଲା। ସମ୍ବଲପୁରର ରିଙ୍ଗ ରୋଡ଼ ତା ସମ୍ପର୍କରେ ବି ଆଲୋଚନା ହେଲା। ସର୍ବଶେଷରେ କୋଷ୍ଟାଲ ହାଇୱେ ସମ୍ପର୍କରେ ବି ଆଲୋଚନା ହେଲା। ବିଶେଷ କରିକି NHAI ଦ୍ୱାରା ବିଗତ 9 ବର୍ଷରେ ଅନେକ ଉନ୍ନୟନମୂଳକ କାମ ଓଡ଼ିଶାରେ ହେଇଛି। ଏଥିରେ କେମିତି ଗତି ଆସିବ ତା ପାଇଁ ଆଦରଣୀୟ ଗଡ଼କରୀ ପୁରା ମୋତେ ଆଶ୍ୱସ୍ତ କଲେ। ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ବି ଉପସ୍ଥିତ ଥିଲେ। ଏ ରାସ୍ତା ଖୁବ୍ ଶୀଘ୍ର ଗୋଟେ ରୂପ ନେଉ, ଏଇଟା ସମସ୍ତଙ୍କର ପ୍ରଚେଷ୍ଟା।